ଭୈରବ ଡିଗ୍ରୀ କଲେଜ ପରିସରରେ ଜାତୀୟ ସେବା ଯୋଜନା ପକ୍ଷରୁ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୌମେନ୍ଦ୍ର କୁମାର ସ୍ୱାଇଁ, ଅଧ୍ୟକ୍ଷ, ଅଧ୍ୟାପିକା, କର୍ମଚାରୀ, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାମଚନ୍ଦ୍ର ପାଢ଼ୀ, ଗଭର୍ଣ୍ଣିଂ ବଡି ସଭାପତି କେ ନାଗରାଜ ଦୋରା, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଅଶୋକ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଚାରା ଲଗାଇ ତା'ର ଯତ୍ନ ନେବାକୁ ଆହ୍ୱାନ ଜଣାଇଥିଲେ। ଏଥିସହ ବୃକ୍ଷରୋପଣ ପରିବେଶ ସନ୍ତୁଳନ, ମୃତ୍ତିକା ସଂରକ୍ଷଣ ଓ ଜୈବ ବିବିଧତା ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ 1001ଟି ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା।
ଭୈରବ ଡିଗ୍ରୀ ମହାବିଦ୍ୟାଳୟ ବୋରିଗୁମା ପରିସରରେ ଏନ୍ଏସ୍ଏସ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଏହି 7 ଦିନ ବ୍ୟାପୀ 1001 ବୃକ୍ଷରୋପଣ କରାଯିବ। ଆମ ଗହଣରେ ଆଜି ଅତିଥି ଭାବରେ ବୋରିଗୁମା ଏଜୁକେସନାଲ ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ ଏବଂ ଗଭର୍ଣ୍ଣିଂ ବଡ଼ିର ସଭାପତି କେ ନାଗରାଜ ଦୋରା, ବିଡିଟିର ଯୁଗ୍ମ ସମ୍ପାଦକ ଶ୍ରୀ ସୁଭାଷ ନାୟକ, କୋଷାଧ୍ୟକ୍ଷ, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରୁଛନ୍ତି ଆଜି।